ଆଦିବାସୀ ବହୁଳ ଅଞ୍ଚଳ ଶକ୍ତି ଉପାସନାକେ ବେଶୀ ଗୁରୁତ୍ୱ ଦେସନ୍, ଶକ୍ତି ଉପାସନାକେ ବେଶୀ ଆଧାର ଭାବରେ ସେମାନେ ଗ୍ରହଣ କରସନ୍। ସେଟା ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ସୁନ୍ଦରଗଡ଼ ହଉ କି କୋରାପୁଟ ହଉ, ଫୁଲବାଣୀ ହଉ କି ମୟୂରଭଞ୍ଜ, କେନ୍ଦୁଝର ହଉ କି ବସ୍ତର କି ଷଢ଼େଇକଲା ଖରସୁଆଁ କି ଯେନ୍ଠାନେ ବି ହଉ, ଶକ୍ତି ଉପାସନା ହେଉଛି ତାଙ୍କର ଆଧାର। ସେ ଶକ୍ତି ଉପାସନା ବିଶେଷ କରି ଚୈତ ମାସେ ଆର୍ ଦଶହରା ମାସେ ବେଶୀ ପାଳନ କରାହେସି। ଏଇଟା ମୟୂରଭଞ୍ଜର ଛଉ ଟାଇମ୍ରେ ଇ ଯେନ୍ ଭୁକ୍ତାମାନେ ତାଙ୍କର ରିଚୁଆଲ୍ସ ମାନେ କରସନ୍। ଯେନ୍ ଧୂପମରା ଯେନ୍ ଏଇଟା ଆମର ଆଡ଼ର ଡଁଡ଼, କୋସଲାଞ୍ଚଳର ଡଁଡ଼ ସାଙ୍ଗେ ସିମିଲାରିଟି ରହୁଛି, ତାର ସାଙ୍ଗେ ସାମ୍ୟ ରହୁଛି। ସେନେ ବି ସେ ଡଁଡ଼େ ଏଇଟା ବି ସେ ଦଣ୍ଡ ବାଗିର ଏଇଟା ଦୁଇଟାକେ ଧରୁଛନ୍ ଆର୍ ଧୂପ ମାରୁଛନ୍। ଆର୍ ସେନେ ବି ଚାରିଟା ଦଣ୍ଡ ଧରିକିରି ସେଠାନେ ତ ଏନ୍ତା ଧୂପ ମାରୁସନ୍। ଭୁକ୍ତାମାନେ ନିଆଁ ଉପରେ ଝୁଲସନ୍। ଏଇଟା ଦେଖୁନ୍, କେଡ଼େ ଛୋଟ ଛୁଆ ଗୁଟେକେ, 2.5 ବର୍ଷର ଛୁଆ ଗୁଟେକେ ଇଥର ଭୁକ୍ତା କରାହେଇଛେ ଆର୍ ତାକେ ଧୂପ ମାରିକିରି ତାକେ ଭୁକ୍ତାର ମହତ୍ଵ ଦିଆହେଉଛି। ଭୁକ୍ତାମାନେ ପ୍ରତିଦିନ ଏନ୍ତା ମନ୍ଦିରମାନଙ୍କର ସାମ୍ନାକେ ଯାଇକିରି ଏନ୍ତା ଯାଇକିରି ଧୂପ ମାରସନ୍। ଆଉ ବିଭିନ୍ନ ଦିନ ବିଭିନ୍ନ ପ୍ରକାର ପାଠ ମାନେ ହେସି। କେନ୍ ଦିନ ଝୁଲା ପାଟ, କେନ୍ ଦିନ କଣ୍ଟା ପାଟ, କେନ୍ ଦିନ ନିଆଁ ପାଟ, କେନ୍ ଦିନ ଉଡ଼ା ପାଟ। ଏଇଟା ନିଆଁ ଉପରେ ଝୁଲୁଛନ୍।
ଆଚ୍ଛା, ଘର ବାରିପଦା ନା?
ସାମାକୁଣ୍ଡା।
ସାମାକୁଣ୍ଡା। ବୁଢ଼ାପାଟ ଭୁକ୍ତା। ଆଉ ଏଇଟା ଯେ କରାହଉଛି ସେଟାକୁ ତାକୁ କି କହନ୍?
ଉବୁର୍ତ ପାଟ।
ଜୋରରେ କହ।
ଉବୁର୍ତ ପାଟ।
ଅବୁର୍ତ ପାଟ। ଆଉ କି କି ପାଟ ହୁଏ?
ଉଡ଼ା ପାଟ ହୁଏ, କଣ୍ଟା ପାଟ, ନିଆଁ ପାଟ, ତାପରେ ଖଣ୍ଡା ପାଟ ଏବେ ତ ହଉନି।
ଖଣ୍ଡା ପାଟ ଆଉ ସେ ଠାକୁର ମୁଣ୍ଡାରେ ଯଦି କରୁଥିବେ କରୁଥିବେ।
ହଁ, ଏଠି ବି ହେଲା, ସେଟା ପରଦିନ ହେଲା।
ଓ, ସରିଗଲାଣି?
ହଁ।
କାଲିକି କିସ ହବ?
କାଲି ଉଡ଼ା ଝୁଲା ହବ।
କେତେବେଳକୁ?
ଏଇ ଟାଇମ୍।
ମାନେ ସଂକ୍ରାନ୍ତିରୁ ପୂର୍ବରୁ 8 ଦିନ ପୂର୍ବରୁ ଗୋଟେ ବିଲକୁଲ ଉପାସ, କିଛି ଖାଆନି?
ନା।
ହେଁ?
ପାଣି ପିଇପାରିବ, ପାଣି ପିଇବ, ତାପରେ ରାତିରେ ଖାଇପାରିବ ଏମିତି ମାନେ ଫଳମୂଳ, ତାପରେ ଆମର ଏଇ ଯୋଉ ସବୁ କୁହନ୍ତି ଅରୁଆ ଚାଉଳ ଭାତ।
ଫଳମୂଳ। ଅରୁଆ ଚାଉଳ ଭାତଟା ରାତିରେ ଖାଇବ?
ହଁ।
ଗୋଟେ ଓଳି ତା ମାନେ?
ଗୋଟେ ଓଳି। ମାନେ ସେଟା ବି ସେ 1-1:30 ବେଳେ, 1-1:30 ବେଳେ, ଯେମିତି କେହି ଜାଣିପାରିବେନି, ଶୁଣି
ଗୋଟେ ଓଳି। ରାତିରେ କେହି କିଛି ଶବ୍ଦ ହେଇନଥିବ, କିଛି ନଥିବ। 8 ଦିନ ପରେ ଆଉ କିସ କରା ହୁଏ? ଆଉ କିଛି ଇଆରେ ଆସନ୍ତା ବର୍ଷ ତ ହେଲା ଯେ ଏ ଛୁଆକୁ ୟାକୁ ବି ଶିଖା ହଉଛି?
ଆଜ୍ଞା।
ହେଁ? ଏଇଟା ପାଟ ଭକ୍ତା, ଏଇଟା ଆରମ୍ଭ ହେଲା। ଏଠି ସେଠି ଝୁଲା ହଉଥିଲା, ମୁଁ ଦେଖୁଥିଲି।
ହଁ, ଏଇଟା ଫାଷ୍ଟ, ଏଇଟା ବର୍ଷ ମୁଁ ପଶିଲି।
କେତେ ବର୍ଷରୁ ଆମେ ଆରମ୍ଭ କରିପାରିବା?
ଏଇଟା 2.5 ବର୍ଷ ଏହାର ହେଇଛି। ମୁଁ ଫାଷ୍ଟ ଆଗରୁ ପଶିଥିଲି।
ହଁ, ହଁ।
5 ବର୍ଷରୁ ପଶିଥିଲି। ତାପରେ ମୋର ପୁଅ ପଶିଲା।
ତ ଏଇଟା ପୁଅ?
ଏଇଟା ପୁଅ।
ହଁ, ଆଉ
ଏଇଟା ମୋର ନାତି, ଏ ତା ପୁଅ।
ଆଚ୍ଛା, ଏଇଟା ବାପ। କେତେ ବର୍ଷରୁ ତମେ ପଶିଥିଲ?
ମୁଁ 5 ବର୍ଷ ପଶିଥିଲି।
କେତେ ନାଁ କିସ ତମ?
ମୋ ନାଁ ନିତ୍ୟାନନ୍ଦ ମହାନ୍ତ।
ନିତ୍ୟାନନ୍ଦ ମହାନ୍ତ।
ଆଜ୍ଞା।
ସାମାକୁଣ୍ଡା।
ସାମାକୁଣ୍ଡା।
ଆଉ ଏଇଟା ହେଲା ପୁଅ?
ଏଇଟା ପୁଅ ସଚିନ ମହାନ୍ତ।
ଇଏ ନାତି?
ଇଏ ନାତି।
2.5 ବର୍ଷରୁ ତାକୁ କରାହେଇଛି ନାଇଁ?
ଆଜ୍ଞା।
କେମିତି ଲାଗୁଛି ତମକୁ? ଏଡ଼େ ଛୁଆ, ଛୋଟିଆ ଛୁଆ। ହଁ, ଚାଲ ଚାଲ। କାଲି
ଚୈତ ସଂକ୍ରାନ୍ତି ପୂର୍ବରୁ 3 ଦିନ ଛଉ ହେସି। ସେ ଛଉରେ ସବୁଦିନ ଆସିକିରି ଭୋକ୍ତାମାନେ ଏନ୍ତା ଷ୍ଟେଜ୍ରେ ପରଫର୍ମାନ୍ସ ତାଙ୍କର ଦେସନ୍, ଏନ୍ତା ତାଙ୍କର ରିଚୁଆଲ୍ସ ମାନେ କରସନ୍, ଧୂପ ଖେଲସନ୍ ଆଉ ସେ ଜାଗାକେ ପବିତ୍ର କରିକିରି ଫେର୍ ଯାଏସନ୍। ଫେର୍ ଛଉ ତାରପରେ ଆରମ୍ଭ ହେସି। ଇ ଧୂପମରା ଦେଖଲା ବେଲକେ ଆମର ଆଡ଼ର ଡଁଡ଼ର ଧୂପମରାକେ ସୋର୍ ପଡ଼ିଯାଏସି, ଆର୍ ଇ ଦେବୀମାନଙ୍କୁ ଦେଖଲା ବେଲକେ ଆମକୁ ସେ ପରଭାକେ ସୋର୍ ପଡ଼ିଯାଏସି। ସେ ଶକ୍ତି ଉପାସନାର ଯେନ୍ ସିମିଲାରିଟି କେ ଝଲ ଝଲ ଦିଶି ଯାଉଥିସି।
ସଂକ୍ରାନ୍ତି ଦିନ ତ ଛଉ ଆର୍ ନାଇଁ ହୁଏ, କିନ୍ତୁ ଏସବୁ ଇ ପାଟ୍ ମାନେ ଏଇ ଯେନ୍ ଉଡ଼ା ପାଟ୍, ଇଟା ମାନେ ପ୍ରାୟ ସବୁଠାନେ ହେସି ଯେନେ ଉଡ଼ା ହଉଛି। ଅଞ୍ଚଳରେ ବହୁତ ଜୋରସୋର ହେସି। ସେନେ କଣ୍ଟା ପାଟଟା ଗୋଟେ ବିଶେଷତ୍ୱ ତାର୍। ଛଉ ପରମ୍ପରାକେ ଆଉ ଶକ୍ତି ଉପାସନାକେ ମୟୂରଭଞ୍ଜ ପୁରା ମେଣ୍ଟେନ୍ କରିକିରି ରହିଛି। ସେଟାକେ ମାନି ଗୁନିକିରି ସେଟାକେ ଆଜି ପର୍ଯ୍ୟନ୍ତ ପାଳନ କରିକିରି ରହିଛି। ଆର୍ ତାର୍ ଐତିହ୍ୟକେ, ସେ ସଂସ୍କୃତିକେ ସେଟାକେ ସାଇତିକିରି ରଖବାର୍ ସବୁ ପ୍ରକାର ଚେଷ୍ଟା କରୁଛି। କିଛି ପରିବର୍ତ୍ତନ, କିଛି ବିଶ୍ୱାସ, କିଛି ଅବିଶ୍ୱାସ, ଏଇଟା ତ ସବୁଠାନେ ଅଛି, ସବୁଦିନ ରହିବା ସବକର୍ ଲାଗି। ଯେତ୍କି ଲୋକ ଭୁକ୍ତା ହେଇଥିସନ୍, ସଭେ ପ୍ରାୟ ଉଠୁଛନ୍, ସମସ୍ତେ ପୁରା ଭାବରେ ଉଠୁଛନ୍। କିନ୍ତୁ ଶେଷକେ ଯେ ଉଠୁଛନ୍, ସେ ତିନ୍ ଭାଉଁ ଘିନିକିରି ଲୋକକୁ ଫୁଲ, ଲଡ଼ୁ ଏସବୁ ଜିନିଷ ମାନେ ବିଛିକିରି ଲୋକଙ୍କୁ ପ୍ରସାଦ ଆକାରରେ ଦଉଛନ୍। ଏଇଟା ରଜା ଘର ଠାନେ ସବୁଦିନ ଇଏ ହେଇଥିଲା, ଆଜି ବି ସେ ପରମ୍ପରା ରହିଛି। ସେଟା କଲେଜ ହେଇଥିଲେ ବି ସେ ପରମ୍ପରାକେ ପାଳନ କରିକି ରଜା ରାଜବାଟୀ ସାମ୍ନାରେ ଉଡ଼ା ପାଟଟା କରାହଉଛି, ଦକ୍ଷିଣୀ ସାହି ଉତ୍ତର ସାହି ଦୁଇ ଜଣ ମିଶିକିରି ଏଥିରେ କରୁଛନ୍। ଆଉ ସେ ତାର ମଜା ଲୋକ ନଉଛନ୍। ସେ ଧାର୍ମିକ ଭାବନାଟେ ବି ତାଙ୍କର ଭିତରେ ରହୁଛି। ଛୋଟ ଛୁଆ ଗୋଟେ, ଛୋଟ ଛୁଆ ଯେତେବେଳେ ସେ ଛୁଆ ବି ତାକେ ସାଙ୍ଗେ ଧରିକିରି କରୁଛନ୍। କେତେ ସୁନ୍ଦର ମଜା। ଲୋକଙ୍କର ଉତ୍ସାହ ଦେଖିଲା ବେଳକେ ନିଜକେ ଖୁସି ଲାଗୁଛି। ଉତ୍ସାହ ତ ଲାଗ୍ବା, କିନ୍ତୁ ଯେନ୍ ଆନ୍ତରିକ ଧର୍ମ ବିଶ୍ୱାସକେ ସେମାନେ ଯେନ୍ ଧରିକି ରଖିଛନ୍, ସେଟାକେ ଆହୁରି ଆହୁରି ବଢ଼ି ଯାଉଛି। ଖୁସିର ମାହୋଲଟେ ତିଆରି ହେଇଯାଉଛି। ଯେନ୍ମାନେ ମାନସିକ କରିଥିସନ୍, ଏଇ ମେରୁକୁଟ ଠାନେ ଆସିକିରି ସେମାନେ ପୂଜା ଅର୍ଚ୍ଚନା ବି କରସନ୍। ଧୂପ ଦୀପ ଦେଇକିରି ବେତମାନେ, ଯେନ୍ମାନେ ଭୁକ୍ତାମାନେ ତାଙ୍କର ବେତମାନେ ରଖିକିରି ପୂଜା କରୁଛନ୍। ସେଠାନେ ଫିରଲା ପରେ ଏନ୍ତା ପୂଜା କରିକିରି ତାପରେ ଘରକେ ସେମାନେ ଫିରବେ। ଏଇ ଯେନ୍ 8 ଦିନର ଏକ ବେଲି ଖାଇକରି ପୁରା ନିଷ୍ଠାର ସହ ପାଣି ଟିକେ ପିଇକରି ଯେନ୍ ସାଧନା କରୁଛନ୍, ସେ ଯେନ୍ ଅନ୍ତର ଭିତରେ ଗୋଟେ ଅଲଗା ଭାବନାଟେ ଆସୁଛେ ଆଉ କିଛି ଗୋଟେ ସେମାନେ ପାଉଛନ୍ ବୋଲିକିରି ଆମର ବିଶ୍ୱାସ ଆସୁଛି। ତାରପରେ ଭୁକ୍ତାମାନଙ୍କର ଘର ବାହୁଡ଼ା ହେଉଛି ଆସନ୍ତା ବର୍ଷକେ ଅପେକ୍ଷା କରିକି।
ହେଇଛନ୍ତି। କେତେ ବର୍ଷ ହେଲା?
ଏଟା ଆମର ହେଉଛି ଜାଗିରଦାରୀ। ବହୁତ ବର୍ଷ।
ଆପଣ କେତେ ବର୍ଷ ହେଲା?
ରଜା ଅମଳରୁ ଆମେ ଅଛେ।
ରଜା ଅମଳରୁ ଯେ ଆପଣ କେତେ ବର୍ଷ?
ଆମେ 15 ବର୍ଷ ରହିଲୁଣି।
ରଜା ଅମଳ ତ 70 ଉପରେ ହେଇଗଲାଣି। 75।
ବାପା, ଜେଜେବାପା।
ହଁ, ସେଇଟା କ'ଣ ଏଇଟା କରୁଥିଲେ, ତାପରେ ଆପଣ କରିବାଟା କେତେ ବର୍ଷ?
ଆମ କରିବା ଏଇ 15-20 ବର୍ଷ ହେଲାଣି।
ଆପଣଟା ସେମିତି ସେଇ ପ୍ରାୟ ନାଇଁ? ଆପଣ ଘର?
ଏଇଠି ଦେଉଳ ସାହି।
ଦେଉଳ ସାହିରେ। ଆଚ୍ଛା, ଏଇଟା ଗୋଟେ କେମିତି ଲାଗୁଛି ଆପଣ ଯେତେବେଳେ କଲା ବେଳକୁ? ଏ 2 ବର୍ଷ ବନ୍ଦ ହେଇଗଲା, 2 ବର୍ଷ ବନ୍ଦ ହେଇଗଲା, କେମିତି କଲେ?
ଆମର ବନ୍ଦ ହେଇଛି।
ହଁ, ନାଇଁ, ଆପଣମାନେ ଭିତରେ ଭିତରେ କରିଥିବେ।
ଆମ ବିଧିବିଧାନ ଚାଲିଥିଲା।
ବିଧିବିଧାନଟା କରାହେଲା, କିନ୍ତୁ ଏ ପବ୍ଲିକଲି ଏଇଟା କରାହେଲା।
ଫଙ୍କସନ୍ ହେଲେ।
ହୁଁ ହୁଁ ହୁଁ। ଏ ବେତଟା କିସ ଏଇଟା? ଏଇ ବେତଟା?
ତ ଏଇ ଭୂତ ପ୍ରେତ ଛଡ଼େଇବା ପାଇଁ। ପୂଜା ଅରିକା ଭଲ।
ଏଇଟା ପୂଜା ଘରେ ପୂଜା କରା ହୁଏ ନା କେଠି କରା ହୁଏ?
ଘରେ ପୂଜା, ମନ୍ଦିରରେ ପୂଜା।
ମନ୍ଦିରରେ? କୋଉ ମନ୍ଦିର?
କୋଉ ମନ୍ଦିର ପୂଜା ହବ।
ସବୁ ମନ୍ଦିର। ଏ ଯୋଉ ଝୁଣା ମାରି ମାରି ଯାଉଥିଲେ, ଏଇଟା ପୂଜା ହେଲା, ତାପରେ ଘରେ ନେଇକି କାଲି ରଖିଦେବେ। ହେଁ, ଆର ବର୍ଷ।
ଘରେ ଯାଇକି ଘରେ ବି ପୂଜା ହବ।
ଘରେ ବି ପୂଜା ହବ, ପୂଜା ହେଇକି ରହିବ।
ପୂଜା ହେଲା ପରେ ପାଣି ଛଡ଼େଇବା, ବେତକୁ ପାଣିରେ ଯୋଉଟା କର ପିଇବା। ଆଉ କିଛି ରାତିରେ ଛଉ।
ତାପରେ ରାତିରେ ଛଉ।
ରାତିରେ ଛଉ। ଆଜି ଯିବେ ନା ସେଠିକି ଷ୍ଟେଜକୁ? ଷ୍ଟେଜରେ ଯାଇକି ଇଏ କରିବେ। କାଲି ଭେଟ ହବା କାଲି।